Hey, hello, welcome to Pragya Jora. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ଫେମସ୍ ପାହାଳ ରସଗୋଲା ବନେଇବି। ଦେଖୁଛନ୍ତି ତ କେତେ ସଫ୍ଟ ବନିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 3 ଲିଟର ମିଲ୍କ ନେଇଛି। ମିଲ୍କକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଠି ମୁଁ 2 ଚାମଚ ଭିନେଗାର ନେଇଛି ଆଉ ସେଥିରେ 2 ଚାମଚ ପାଣି ମିଶାଇଛି। ସେ ପାଣିକୁ ଭଲସେ ମିକ୍ସ କରିକି ତାକୁ ସାଇଡ଼୍ କରିକି ରଖିନେବା। ଏଥିରେ ଦେଖନ୍ତୁ, ମିଲ୍କ ଫୁଟି ଆସିଲାଣି। ସେଥିରେ ଆମେ ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ଭିନେଗାର ଦେଇକି ତାକୁ ଭଲସେ ଗୋଳେଇ ନେବା। ଯେତେବେଳେ ଦେଖିବେ ଏମିତି ଧୀରେ ଧୀରେ ମିଲ୍କ ଛିଡ଼ି ଆସିବ, ପାଣି ଅଲଗା ଆଉ ଛେନା ଅଲଗା ହେଇଯିବ, ତାହେଲେ ତାକୁ କ'ଣ କରିବା, ଆମେ ଏବେ ଛାଣି ନେବା। ଏଇଠି ମୁଁ କ'ଣ କଲି, ତାକୁ ଛାଣି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଛେନା ହେଇକି ବାହାରିଛି। କିନ୍ତୁ ପୁରା ପରଫେକ୍ଟ ସଫ୍ଟ ଛେନା ହୋଇଛି। ଏଇ ଛେନାକୁ ଛାଣି ସାରିଲା ପରେ ସେଥିରେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଆମେ ଦେଇକି ତାକୁ 3ରୁ 4 ଥର ଧୋଇଦେବା, ଯେମିତି ଭିନେଗାରର ଖଟାପଣଟା ସେଥିରୁ ପଳେଇବ, ନହେଲେ ରସଗୋଲା ଖଟା ଲାଗିବ। ସେଠୁ ଯେତେବେଳେ ତାକୁ ଅଲଗା କରିସାରିବା, ତାକୁ କ'ଣ କରିବା, ପାଣି ଭଲସେ ନିଗାଡ଼ି ଦେବା। ନିଗାଡ଼ିକି ତାକୁ ଟିକେ ହାଲକା ହାଲକା ପ୍ରେସ୍ କରିକି ଚିପୁଡ଼ିକି ତାକୁ ତା ମୁହଁଟାକୁ ଟିକେ ମୋଡ଼ି ଦେଇକି ତାକୁ କ'ଣ କରିବା ନା, ତାପରେ ଗୋଟେ ହେଭି ଜିନିଷ ରଖି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେଇଦେବା। ଏ ଦେଖନ୍ତୁ, ଅଧଘଣ୍ଟା ପରେ କେମିତି ବଢ଼ିଆ ସଫ୍ଟ ଛେନା ହେଇଯାଇଛି। ତାକୁ କ'ଣ କରିବେ, ହାତରେ ଏବେ ମ୍ୟାସ୍ କରିକି ମାନେ ଛୋଟ ଛୋଟ ଖଣ୍ଡରେ ତାକୁ ଇଏ କରିଦେବା, କାରଣ ଜମା ହେଇଯାଇଛି ନା ପନିର ଭଳିଆ। ତାକୁ ଧୀରେ ଧୀରେ ଗୁଣ୍ଡ କରିସାରିଲା ପରେ ମୁଁ ଦେଖିଲି ଏମିତି ଗୁଣ୍ଡ କରିକି ତାକୁ ଏମିତି ପାପୁଲି, ହାତର ପାପୁଲି ନେଡ଼ି ସାହାଯ୍ୟରେ ଧୀରେ ଧୀରେ, ଦେଖନ୍ତୁ ମୁଁ ଯେମିତି ଭିଡ଼ିଓରେ ଚକଟୁଛି, ସେମିତି ପୁରା ଭଲସେ ପ୍ଲେନ୍ କରିକି ଚକଟିବେ। ନିହାତି 10 ମିନିଟ୍ ଖଣ୍ଡେ ଲାଗିବ ଏତିକ ଛେନାକୁ ଚକଟିବା ପାଇଁ, 10ରୁ 12 ମିନିଟ୍ ଲାଗିବ। ଧୀରେ ଧୀରେ କରି ଚକଟିକି ଗୋଟେ ସାଇଡ଼୍ ଚକଟୁଥିବେ, ଆର ସାଇଡ଼୍କୁ ଦେଉଥିବେ। ଏମିତି କରି କରିକା ତାକୁ ଚକଟିକି ଗୋଟେ ସାଇଡ଼୍ କରିଦେବେ। ଯେତେବେଳେ ଦେଖିବେ ଛେନା ଏମିତି କି ଗୋଟେ ବିଣ୍ଡା ହେଇ, ମାନେ ଗୋଟେ ଗୁଳା ଟାଇପ୍ର ହେଇଯାଉଥିବ, ସେଇ ଟାଇମ୍ରେ ସେଥିରେ ମୁଁ ଅଧ ଚାମଚ ମଇଦା ଦେଇକି ତାକୁ ଭଲସେ ଚକଟି ଦେଇଛି ବାଇଣ୍ଡିଙ୍ଗ ପାଇଁ। ଚକଟି ସାରିଲା ପରେ ତାକୁ କ'ଣ କରିବେ, ଚକଟିକି ତାକୁ ଗୋଟେ ଓଦା କପଡ଼ାରେ ଢାଙ୍କି ଦେଇଛି। ତାପରେ ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଅଳ୍ପ ଚିନି ନେଇଛି, ତାକୁ କ୍ୟାରାମେଲାଇଜ୍ କରିଦେଇଛି। କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ପାଣିଟା, ତାପରେ ଚିନି ଦେବା। ସେଥିରେ ଚିନି ଦେଲା ପରେ 2 ଚାମଚ, 2 କପ୍ ଚିନି, 5 କପ୍ ପାଣି ନେଇଛି ମୁଁ ଏଠି। ଗୋଟେ ଗୋଟେ କପ୍ କରିକି ମାପିକି 5 କପ୍ ପାଣି ନେଇଛି। 2 କପ୍ ଚିନିରେ ମୁଁ 5 କପ୍ ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଦରକାର, ସେଇ ଅନୁସାରେ ମିଠା ଦେଇପାରିବେ। ମୁଁ କିନ୍ତୁ ଏତିକି ମିଠା ନେଇଛି। ତ ଚିନିକୁ ଭଲସେ ଗୋଳେଇ ନେବା, ଯେମିତି ପାଣିରେ ମିଶିଯିବ ସେ ଭଲସେ। ଏଠି ମିଶିଗଲା ପରେ ମୁଁ ଏଠି ତିନି ଚାରିଟା ଗୁଜୁରାତି ଦେଇଛି ଫ୍ଲେଭର୍ ପାଇଁ। ତାକୁ କ'ଣ କରିବା ନା, ସେ ଗୁଳାକୁ ମୁଁ ବହୁତ ହେଇଯାଇଥିଲା ତ ଦୁଇ ଭାଗରେ ଭାଗ କରିଦେଇଛି। ତ ଦୁଇ ଭାଗରେ ଭାଗ କରି ତାକୁ ଆଉ ଟିକେ ଭଲସେ ଚକଟିକି ତାକୁ ଏବେ ମୁଁ ଯେଉଁ ଯେଉଁ ସାଇଜ୍ର ଆପଣଙ୍କୁ ରସଗୋଲା ଦରକାର, ସେଇ ସାଇଜ୍ର ଛୋଟ ଛୋଟ ଗୁଳା କରିକି ତାକୁ ପାର୍ଟ କରିଦେବା। ଗୋଟେ ଯେତିକିଟା ଆପଣଙ୍କୁ ଦରକାର, ସେତିକି ସେତିକି ଗୁଳା କରିକି ତାକୁ ଅଲଗା ଅଲଗା କରିଦେବା। ଅଲଗା ଅଲଗା କଲା ପରେ କେମିତି ପାର୍ଟ ପାର୍ଟ କରିକି ମୁଁ ଅଲଗା ଅଲଗା କରିଦେଇଛି। ତାପରେ କ'ଣ କରିବା, ହାତର ଦୁଇ ପାପୁଲି ମଝିରେ ରଖିକି ତାକୁ କ'ଣ କରିବା, ଗୋଲ ଗୋଲ ବଲ୍ ସେପ୍ର ବନେଇବା, ଯେମିତି ସେଥିରେ କୌଣସି କ୍ରାକ୍ ନ ରୁହେ। ପୁରା କ୍ରାକ୍ ନହେଲେ ସେଇଟା ଫାଟିଯିବ। ଦେଖନ୍ତୁ ମୁଁ କେମିତି ବନେଇଛି, ଯେମିତି ପୁରା ପ୍ଲେନ୍ ରହିବ ଚାରିପଟୁ, ସେମିତି ଗୋଟି ଗୋଟି କରି ମୁଁ କ'ଣ ଗୋଟେ ପରେ ଗୋଟେ ସବୁ ରସଗୋଲା ଯାକ ବନେଇଦେଲି। ଏମିତି ପୁରା କ୍ରାକ୍ ଫ୍ରି, ସେଥିରେ କିଛି ଲମ୍ସ ରହିବନି ତ କି। ଏମିତି ସବୁ ଅଧା ମୁଁ ବନେଇଛି। ତାପରେ କ'ଣ କରିବି, ଶିରାରେ ଗୋଟେ ଆଉ 2-3 ସେକେଣ୍ଡ ଛାଡ଼ିକି ଆଉ ଗୋଟେ, ଏକା ସାଙ୍ଗେ ଦେବାନି, ଗୋଟେ ପରେ ଗୋଟେ ଧୀରେ ଧୀରେ କିଛି କିଛି ଗ୍ୟାପ୍ ରଖି ରଖି ସେଥିରେ ଦେଇଦେବା। ଦେଇ ସାରିଲା ପରେ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇକି ରଖିବା, ହାଇ ଫ୍ଲେମ୍ରେ 5 ମିନିଟ୍। ତାପରେ ପୁଣି 5 ମିନିଟ୍ ହେଲା ପରେ ତାକୁ କ'ଣ କରିବା, ଧୀରେ ଧୀରେ ଏପଟ ସେପଟ କରିଦେବା। ବହୁତ କେୟାରଫୁଲି କରିବେ, କାରଣ ଏଇ ଟାଇମ୍ରେ ଛେନା ଗୁଡ଼ା ବହୁତ ସଫ୍ଟ ଥାଏ ନା, ଫାଟିଯିବ। ତାପରେ କ'ଣ କରିବା, ତାକୁ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ସାରିଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରସଗୋଲା। କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି, ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତରେ କେତେ ଜାଲିଦାର ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।